ସବୁବେଳେ ନୀରବ ରହୁଥିବା ଲୋକ, କାହାକୁ ପ୍ରତ୍ୟୁତ୍ତର କରୁନଥିବା ଲୋକ, ଭାବନି ସେ କିଛି ଜାଣିନି ବୋଲି। ସେ ଏଥିପାଇଁ ପ୍ରତ୍ୟୁତ୍ତର କରେନି ଯେ ତା ପାଟିରେ ସଂସ୍କାରର ବେଡ଼ି ବନ୍ଧା ହେଇଥାଏ। ଯେମିତିକି ଫଳନ୍ତି ବୃକ୍ଷ, ସେ ସବୁବେଳେ ତା ମଥାଟିକୁ, ତା ଡାଳ ପତ୍ରଟିକୁ ଲଇଁକିରି ରହିଥାଏ, କିନ୍ତୁ ଅଫଳନ୍ତି ବୃକ୍ଷ ସବୁବେଳେ ମୁଣ୍ଡ ଟେକିଥାଏ, ତାର କେହି କିଛି କରିପାରିବେ ନାହିଁ। ଏମିତି ବି ଅଛନ୍ତି ଲୋକ। ତେଣୁ ସେଇ ଲୋକ ଯେତେବେଳେ ସବୁ ସହି ସହି ଯେତେବେଳେ ପାଟି ଖୋଲେ ନା, ସେତେବେଳେ ସମସ୍ତେ ସ୍ତବ୍ଧ ହେଇଯାଆନ୍ତି। ତେଣୁ ଭାବିବନି ଯେ କିଛି ନ କହୁଥିବା ଲୋକ କିଛି ଜାଣିନି ବୋଲି, ବୋକିଟା ବୋଲି। ସବୁ ଜାଣେ, ସବୁ ଶୁଣେ,